ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଡିଜେଲ ଟ୍ୟାଙ୍କରରୁ ମିଳିଲା ଗଞ୍ଜେଇ। ଡିଜେଲ ବଦଳରେ ଟ୍ୟାଙ୍କରରେ ବୁହା ହେଉଥିଲା ଗଞ୍ଜେଇ। ମାଲକାନଗିରି-ସୁକୁମା ରାସ୍ତା ତଳସାହିରୁ ଡିଜେଲ ଟ୍ୟାଙ୍କରରୁ ଏହି ଗଞ୍ଜେଇ ଜବତ ହୋଇଛି। ବସ୍ତେ କି ଦି ବସ୍ତା ନୁହଁ, 100 ବସ୍ତାରୁ ଅଧିକ ଗଞ୍ଜେଇ ଜବତ ହୋଇଛି। ମାଲକାନଗିରି ଅବକାରୀ ବିଭାଗ ଏହାକୁ ଜବତ କରିଛି। ମାଲକାନଗିରିରୁ ରାୟପୁର ଚାଲାଣ ହେଉଥିଲା ଏହି ଗଞ୍ଜେଇ। ଏଥିରେ 3 ଜଣଙ୍କୁ ଗିରଫ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହ ଫୋନ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ରଞ୍ଜିତ ସାହା। ରଞ୍ଜିତ, କଣ ରହିଛି ଅଧିକ ସୂଚନା?
ପ୍ରିୟଙ୍କା, ଦେଖନ୍ତୁ, ଏକ ଡିଜେଲ ବୋଝେଇ ଟ୍ୟାଙ୍କରରେ ଯେତେବେଳେ ଗଞ୍ଜେଇ ଚୋରା ଚାଲାଣ ହେଉଥିଲା, ଏ ସମ୍ପର୍କରେ ପୋଲିସକୁ ଆଗୁଆ ସୂଚନା ମିଳିଥିଲା। ପୋଲିସ ଏବଂ ଅବକାରୀ ବିଭାଗ ମିଳିତ ଭାବରେ ଏହି ଚଢାଉ କରିଥିଲେ। ମାଲକାନଗିରି ସହର ଠାରୁ ମାତ୍ର ଯୋଉ 3 କିଲୋମିଟର ଦୂରରେ ଯୋଉ ତଳସାହି ରହିଛି, ସେଠାରେ ଏହି ଟ୍ରକଟିକୁ ଅଟକା ଯାଇଥିଲା ଏବଂ ଯୋଉ ଟ୍ୟାଙ୍କର ଭିତରେ ଡିଜେଲ ପରିବର୍ତ୍ତେ ଯୋଉ ଭାରି ମାତ୍ରାରେ ଯୋଉ ଗଞ୍ଜେଇ ଥିବାର ସେମାନେ ଦେଖିଥିଲେ। ପରେ ଏହି ଟ୍ରକଟିକୁ ସିଜ୍ କରିଥିଲେ। ଏହା ସହିତ ଯୋଉ ଟ୍ରକରେ ଯୋଉ 3 ଜଣ ଚୋରା ଚାଲାଣକାରୀ ଥିଲେ, ସେମାନଙ୍କୁ ମଧ୍ୟ ଯୋଉ ପୋଲିସ ଗିରଫ କରିଛି। ଆଉ ବର୍ତ୍ତମାନ ସେମାନଙ୍କୁ ପଚରା ଉଚରା କରାଯାଉଛି ଯେ ଛତିଶଗଡ଼ ରାସ୍ତାରେ ସେମାନେ ଗଞ୍ଜେଇ ନେଇକି କୁଆଡେ ଯାଉଥିଲେ। ଯାହା ଯୋଉ ଅନୁମାନ କରାଯାଉଛି କି ମାଲକାନଗିରିରୁ ଛତିଶଗଡ଼ ରାୟପୁରକୁ ଏଇ ଯୋଉ ଗଞ୍ଜେଇ ଚୋରା ଚାଲାଣ ହଉଥିଲା ଏବଂ ପୂର୍ବରୁ ମଧ୍ୟ ଅନେକ ଥର ଯେ ଏହିପରି ଭାବରେ ଯୋଉ ଡିଜେଲ ଟ୍ୟାଙ୍କରରେ ମଧ୍ୟ ଯୋଉ ଗଞ୍ଜେଇ ଚୋରା ଚାଲାଣ ସେମାନେ କରିଥିବାର ଅବକାରୀ ବିଭାଗ ଅନୁମାନ କରୁଛି, ପ୍ରିୟଙ୍କା।
ନିଶ୍ଚିତ ରୂପେ ରଞ୍ଜିତ, ଆଉ ଏକ କଥା ମଧ୍ୟ ଜାଣିବାକୁ ଚାହିଁବୁ, 3 ଜଣଙ୍କୁ ଗିରଫ କରିଛି ପୋଲିସ, ଆଉ ଅନ୍ୟ ଏଥିରେ କେମାନେ ସାମିଲ ଅଛନ୍ତି କି, ଏ ନେଇ କିଛି ସୂଚନା ରହିଛି କି?
ପ୍ରିୟଙ୍କା, ଦେଖନ୍ତୁ, ବର୍ତ୍ତମାନ ଯୋଉ 3 ଜଣଙ୍କୁ ଗିରଫ କରାଯାଇଛି, ସେମାନଙ୍କୁ ଅଧିକା ପଚରା ଉଚରା କରାଯାଉଛି। ଯେହେତୁ ଯୋଉ ଟ୍ରକରେ ଯୋଉ ଭାରି ମାତ୍ରାରେ ଗଞ୍ଜେଇ ନଉଥିଲେ, ପ୍ରାୟ 1 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ହବ ଯାହାର ମୂଲ୍ୟ ବୋଲି ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ମିଳିଛି। ତେଣୁ ୟା ପଛରେ ଏକ ବଡ ଧରଣର ରାକେଟ ନିଶ୍ଚିତ ଭାବରେ ରହିଛନ୍ତି, ଯୋଉମାନେ କି ବଡ ସହରରେ ରହିକି ଏଇ ଯୋଉ ରାକେଟ ଚଳାଉଥିଲେ ଏବଂ ଯୋଉ ଡିଜେଲ ଟ୍ୟାଙ୍କରକୁ କ୍ରମାଗତ ଭାବେ ମାଲକାନଗିରି ପଠେଇ ଯୋଉ ଡିଜେଲ ବାହାନାରେ ଗଞ୍ଜେଇ ନଉଥିଲେ, ତାହାର ବର୍ତ୍ତମାନ ତଦନ୍ତ କରୁଛି ପୋଲିସ।
ନିଶ୍ଚିତ ରୂପେ ବହୁତ ବହୁତ ଧନ୍ୟବାଦ ରଞ୍ଜିତ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଏଥିରେ ରଞ୍ଜିତ ସାହା ଆମକୁ ଅଧିକ ସୂଚନା ଦେଉଥିଲେ।